ତ ଆଜି ହଠାତ୍ ଏମିତି କଣ ହେଇଗଲା ଯେ ମତେ ଦୋକାନ କାମ ଅଧାରୁ ଛାଡି ଗାଁକୁ ଯିବାକୁ ପଡିଲା। ହ୍ୟାଲୋ ଭାଇ ଭଉଣୀ ମାନେ, ମୁଁ ହଉଛି ଦୀପକ। ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକ ର ଦୋକାନ। ଆଉ ସବୁଦିନ ପରି ମୁଁ ମୋର ନିତ୍ୟ କର୍ମ ସାରି ବାହାରି ପଡିଲି ଆମ ଦୋକାନକୁ ଯିବା ପାଇଁ। ଆଉ ମୁଁ ଆଜି ଦୋକାନକୁ ଆସିବା ପରୁ ଭାଇ ପୁରା ସବୁ କାମ ସାରି ଦେଇଥିଲା, ଆଉ ମୁଁ ତ ଆସି କେବଳ ଖାଲି ବସିଲି। ଆଉ ଏମିତି ବସୁ ବସୁ ହଠାତ୍ ପଳେଇ ଆସିଲେ ଆମ ଅଲେଖ ଭାଇ। ଆଉ ଅଲେଖ ଭାଇ ଯିଏ ଜାଣିନାହାନ୍ତି, ମୁଁ କହିଦଉଛି, ଯିଏ କି ଆମ ମୋଟୁ ପତଲୁର ଏଆଇ ଭିଡିଓଟା ବନେଇଥିଲେ। ସେଥିପାଇଁ ତ ତାଙ୍କୁ ତ ଭାଇ ବହୁତ ସାରା ଧନ୍ୟବାଦ। ଆଉ ସେ ଗଲା ପରେ ଆଉ ଗୋଟେ ଝିଅ ଆସିଲେ, ଯିଏ କି ଆମ ଭିଡିଓ ଦେଖୁଛନ୍ତି, ଆମ କୁମ୍ପାପୋଡା ଗ୍ରାମରୁ ଆସିଛନ୍ତି, ଯୋଉଟା କି ତ ଆମ ବିଡୁପୁର ଠାରୁ ବହୁତ ଦୂର। ଆଉ ଏତେ ଦୂରରୁ ଆସିଥିବାରୁ ଝିଅକୁ ତ ବହୁତ ସାରା ଧନ୍ୟବାଦ। ଆଉ ତାପରେ ଆମର ଆସିଯାଇଥିଲା କବାଡି ଲଭର ସମ୍ବିତ, ଯିଏ କି ନୂଆ ନୂଆ କଲେଜ ଯିବ, ସେଥିପାଇଁ ତା ଲାଗି ଗୋଟେ ବ୍ୟାଗ ନଉଛି। ଆଉ ସେମାନଙ୍କୁ ତାଙ୍କ ସାମାନ ଦେଇ ସାରିବା ପରେ ମୁଁ ତ ବସି ପଡିଲି ମୋର ଭଏସ ଓଭର କରିବା ପାଇଁ ସ୍କ୍ରିପ୍ଟ ଲେଖିବାରେ। ହେଲେ ସ୍କ୍ରିପ୍ଟ ଲେଖୁ ଲେଖୁ ହଠାତ୍ ମୋର ଏମିତି ଗୋଟେ କଲ୍ ଆସିଲା ଯେ ମତେ ତ ସିଧା ବାହାରିକି ଯିବାକୁ ପଡିଲା ଗାଁକୁ। ଆଉ ଗାଁକୁ ମତେ ଯିବା ପାଇଁ ମୋଟା ଭାଇ ଯାଉଛି ଛାଡିବା ପାଇଁ। ଆଉ ଗାଁକୁ ଯିବାର ଏମିତି ହଠାତ୍ କାରଣଟା ବେଶୀ କିଛି ତ ଖାସ ନାହିଁ, କେବଳ ଯିବାର ଅଛି ତ ଖାଲି ଘରକୁ ଦେଖିକରି ଆସିବାର। ଆଉ ଅଳ୍ପ ସମୟର ରାସ୍ତା ପାର କରି ଆମେ ଆସି ପହଞ୍ଚିଗଲୁ ଗାଁରେ। ଆଉ ଘରକୁ ଆସି ଦେଖେ ତ ଘରର ଅବସ୍ଥା ବେଶୀ କିଛି ନାହିଁ, ଟିକେ ହିଁ ଧୂଳିବାଲି ହିଁ ହେଇଛି। ଆଉ ମୋଟା ତ ମତେ ଛାଡି ବାହାରି ପଡିଲା ଗାଁକୁ ଯିବା ପାଇଁ। ଆଉ ସିଏ ଯାଇସାରିବା ପରେ ମୁଁ ତ ଲାଗିଗଲି ମୋ କାମରେ। ଆଉ ଏମିତି ଘର ଛୋଟ ମୋଟ ବହୁତ ସାରା କାମ କରି ମୋ ଅବସ୍ଥାଟା ପୁରା ଖରାପ ହିଁ ହେଇଗଲା। ସେଥିପାଇଁ ମୁଁ ତ ଚାଲିଲି ଗୋଟେ 10 ମିନିଟର ରେଷ୍ଟ ନେବା ପାଇଁ। ଆଉ ଏ 10 ମିନିଟଟା ଅଧଘଣ୍ଟାରେ ପରିଣତ ହେଇଗଲା ଆଉ ସନ୍ଧ୍ୟା ମଧ୍ୟ ହେଇଗଲା। ଯେହେତୁ ମୁଁ ଗାଁକୁ ଆସିଛି, ସେଥିପାଇଁ ସିପନ ସାଙ୍ଗକୁ କଲ୍ କରିନେଲି ଆଉ ତାଙ୍କ ସହ ବାହାରି ପଡିଲି ଟିକେ ବୁଲି ଯିବା ପାଇଁ। ଆଉ ଆଜି ଯେହେତୁ ବହୁତ ସାରା କାମ କରି ଟାଇଟ୍ ଲାଗିଲାଣି, ସେଥିପାଇଁ ଏଇ ବ୍ଲଗ ବେଶୀ ଆଗକୁ ନ ବଢି ଏଇଠି ଶେଷ କରିବା। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ। ହେଲେ ଗଲାବେଳେ ପେଜକୁ ନିଶ୍ଚୟ ଗୋଟେ ଫଲୋ କରିଦେବେ।